Welcome to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ ଆଜି ମୁଁ କେଉଁଠୁ କେମିତି କ'ଣ ସବୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜିର ବ୍ଲଗ୍ରେ କିଛି ଗୋଟେ ରେସିପି ମୁଁ ନେଇକି ଆସିଛି। ଆପଣମାନେ ଗେସ୍ କରୁଛନ୍ତି କି କ'ଣ ହେଇଥିବ ସେଇ ଜିନିଷଟା? ତ ଦେଖନ୍ତୁ, ମାନେ ଏସବୁ ଜିନିଷ ମା ସବୁ ରେଡ଼ି କରିଦେଇଛି। ଏଇଟା ହେଲା ଦହି ପାଣି, ସେଇଠି ପିଆଜ, କଞ୍ଚା ଲଙ୍କା, ମେର୍ସିଙ୍ଗା ପତ୍ର ଆଉ ଟମାଟୋ ସବୁ କିଛି ରେଡ଼ି କରାହେଇଛି। ଆଉ ସେଇଠି ଆଳୁ ସିଝେଇକି ରଖାହେଇଛି, ବିରି ବାଟିକି ରଖାହେଇଛି। ତ ଆଜି ଘରେ ହେବ ଭଲ ଦହିବରା ଆଉ ଆଳୁଦମ ପାଗଟି। ତ ଏବେ ଦେଖନ୍ତୁ, ଏଇଠି ମା ବିରି ବାଟିକି ରଖିଦେଇଛି। ସେଥିରେ ପିଆଜ, କଞ୍ଚା ଲଙ୍କା, ମିର୍ସିଙ୍ଗା ପତ୍ର ସବୁ କିଛି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବ। ଆଉ ଏଇଠି ଆଳୁ ସିଝେଇକି ରଖିଛି, ତ ମୁଁ ତାର ବନେଇବି ଆଳୁଦମ। ଦହିବରା ଆଳୁଦମ ଆଜି ହେବ। କାହାକୁ କାହାକୁ ପସନ୍ଦ ଦହିବରା ଆଳୁଦମ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପରେ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ସବୁ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ସବୁ ରେଡ଼ି ମା କରିଦେଇଥିଲା। ମା ସେପଟେ ବରା ଛାଣୁଛି, ମୁଁ ତରକାରୀ ବନେଇଦେବି। ଆଜି ଟିକେ ଇଚ୍ଛା ହେଲା ଦହିବରା ଆଳୁଦମ ଖାଇବା ପାଇଁ। ବାହାରୁ ଆଣିକି ଖାଇବା ଅପେକ୍ଷା ମା କହିଲା, ନାଇଁ, ଘରେ ବନେଇଦେବା, ସମସ୍ତେ ମିଶିକି ଖାଇବା। ତ ସେଥିପାଇଁ ଆଜି ଘରେ ଦହିବରା ଆଳୁଦମ ବନା ଚାଲିଛି। ଆଉ ଆପଣମାନଙ୍କର ମାନେ ଆପଣମାନେ ଘରେ ସମସ୍ତେ ଦହିବରା କେମିତି ବନାନ୍ତି ଆଉ ଘୁଗୁନିରେ ଖାଆନ୍ତି ନା ଆଳୁଦମରେ ଖାଆନ୍ତି, ନିଶ୍ଚୟ କହିବେ କମେଣ୍ଟରେ। ଆମ ଘରେ ତ ମୁଁ ସେଦିନ ଆଳୁଦମରେ ହିଁ ବନେଇଥିଲି। ଆଳୁଦମ ବି ବଢ଼ିଆ ଟେଷ୍ଟି ହେଇଥିଲା। ତ ଏବେ ଦେଖନ୍ତୁ, ଗୋଟେ ଭାଡ଼ି ମାନେ ଗୋଟେ ଥର ବରା ହେଇସାରିଲାଣି, ମା ଛାଣୁଛି ସେପଟେ। ଆଉ ଏପଟେ ମୁଁ କହିଲି ଦୁଇ ଜଣ ଜଲ୍ଦି ମାନେ କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଏବେ ମୁଁ ଏପଟେ କରେଇ ବସେଇକି ଆଳୁଦମ ପାଇଁ ପ୍ରିପେୟାର କରିବି ସବୁକିଛି। ତ ଏଇଠି ଆଳୁଦମ ମୁଁ ସୋରିଷ ତେଲରେ ବନେଇଥିଲି। ସେଥିରେ ଗରମ ମସଲା, ଶୁଖିଲା ଲଙ୍କା, ତେଜପତ୍ର, ଟିକେ କଞ୍ଚା ଲଙ୍କା, ଜିରା ସବୁକିଛି ଆଡ଼୍ କରିଦେଇଛି। ଆଉ ଟିକେ ଆଳୁଦମଟା ଟିକେ ମାନେ ମସଲା ଟିକେ ଦେଇକି କରିବି, ତ ଟିକେ ଅଧିକା ତେଲ ମୁଁ ପକେଇଛି। ଏଇଠି ମୁଁ ଗୋଟା ଶୁଖିଲା ଲଙ୍କା ପକେଇଦେଲି, ମା ପାଟି କରିକି ମାନେ ଲଙ୍କାଟାକୁ ସେ ଭାଗ କରୁଛି, କାହିଁକି ନା ଗୋଟାଟା ଫୁଟିବ ମାନେ ପୁରା ଦେହ ସାରା ପଡ଼ିବ। ଆଉ ଏବେ ପିଆଜ ପକାଇ ଦେଉଛି। ପିଆଜ ସବୁଗୁଡ଼ାକୁ ଟିକେ ଭଲ ଭାବେ ଫ୍ରାଏ କରିବି। ତାପରେ ପିଆଜ ଟିକେ ଫ୍ରାଏ ହେବା ପରେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଦହିବରା ଆଳୁଦମ ତ ବହୁତ ମାନେ ଟେଷ୍ଟି ଟେଷ୍ଟି ପୁରା ହେଇଥିଲା। ତ ଏଇଠି ଏବେ ମା ମାନେ ବରା ସେ ଛାଣୁଛି, ଆଉ ଏପଟେ ତରକାରୀ ତ ମୁଁ ବସେଇ ଦେଇଛି। ତରକାରୀରେ ବି ମାନେ ପିଆଜ ଭାଜି ହେଇଗଲାଣି, ସେଥିରେ ଅଦା ରସୁଣ ସବୁକିଛି ପକେଇକି ମସଲାଟାକୁ ଟିକେ ସମୟ କଷିବାକୁ ପଡ଼ିବ। ତା ଭିତରେ ଏପଟେ ବରା ମା କରିକି ସବୁ ପାଣିରେ ପକାଇ ଦେଉଛି। ଆଗ ଟିକେ ପାଣିରେ ପକାଇଦେବ, ତାପରେ ଯାଇକି ଦହିରେ ପକାଇବ। ତ ଏବେ ଏଇଠି ଅଦା ରସୁଣ ପକାଇକି ମଧ୍ୟ ଭଲ ଭାବେ ଟିକେ ଫ୍ରାଏ କରିଦେଇଛି। ଆଉ ଗୋଟେ ପୁରା ବଡ଼ ସାଇଜ୍ର ଟମାଟୋ ମୁଁ ପକାଇଥିଲି, ଟମାଟୋ ବି ଆଡ଼୍ କରିଦେଇଛି। ସେଥିରେ ଅଳ୍ପ ଟିକେ ଲୁଣ ବି ଆଡ଼୍ କରିଦେଇଛି, ଯଦ୍ୱାରା ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଆଉ ଏଇଠି ଅଳ୍ପ କସ୍ତୁରୀ ମେଥି, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଘରେ ଯାହା ଟିକେ ଥିଲା ମସଲା, ସେଇଟା ମୁଁ ଅଳ୍ପ ଟିକେ ଆଡ଼୍ କରିଛି। ତ ମସଲାଟାକୁ ଏବେ ଭଲ ଭାବରେ ଟିକେ ସମୟ କଷିବି। ସବୁ ଆଡ଼୍ କରିଦେଇଛି। ଆଉ ରହିଲା ଏଇଠି ଏବେ ହଳଦୀ ଅଳ୍ପ ଟିକେ। ଆଳୁ ସିଝାରେ ମୁଁ ହଳଦୀ ଦେଇନଥିଲି, ଖାଲି ଲୁଣ ଦେଇକି ହିଁ ଆଳୁ ସିଝେଇଥିଲି। ତ ଏଇଠି ହଳଦୀ ଦେଉଛି। ଆଉ ଏଡ଼୍ ହେବ ଅଳ୍ପ ଟିକେ ଲାଲ ମିର୍ଚି, ବେଶୀ ରାଗ ନାହିଁ ଏଇଟା, ଅଳ୍ପ ରାଗ ଅଛି। ତ ଏବେ ସବୁଗୁଡ଼ାକୁ ଭଲ ଭାବେ ମିକ୍ସ କରିବି। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ, ମାନେ ତେଲରେ ପୁରାପୁରି ମସଲା କଷି ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମସଲା ମୁଁ ପୁରା ଭଲ ଭାବରେ କଷି ଦେଇଛି, ପୁରାପୁରି ମାନେ ହେଇଗଲାଣି ମସଲାଟା ପ୍ରିପେୟାର। ଆଉ ସେଥିରେ ଏବେ ଅଳ୍ପ ମାନେ ଯାହା ବି ସବୁ ଆଳୁ ସିଝେଇକି ରଖିଥିଲି, ସେଇଟା ମୁଁ ଏଡ଼୍ କରିବି। ଏଠି ଟିକେ ପାଣି ଦେଇ ଦେଇ ତାକୁ ଭଲ ଭାବରେ ଟିକେ ମସଲାଟାକୁ କଷି ଦେଉଛି। ସବୁ ଗୁଡ଼ାକର ଟିକେ କଞ୍ଚା ସ୍ମେଲ୍ ଯେଉଁଟା, ସେଇଟା ପଳେଇବ, ମସଲାଟା ଟିକେ ଭଲ ଲାଗିବ। ତାପରେ ମାନେ ଆଳୁ ଗୁଡ଼ାକ ସିଝେଇକି ସବୁ କାଟିକି ରଖିଦେଇଥିଲି, ସେଇଟା ଏବେ ସେଥିରେ ପକେଇକି ଟିକେ ସମୟ କଷିବି ମସଲାଟାକୁ। ତ ଏଇଠି ଦେଖନ୍ତୁ, ଆଳୁ ଯେଉଁଟା କାଟିକି ରଖିଥିଲି, ସେଇଟା ମୁଁ ଭଲ ଭାବରେ ପକେଇକି ମସଲାରେ ଟିକେ ସମୟ ତାକୁ କଷିଦେବି। ଏଇଠି ମାର ମୋର କଥା ହେଇ ହେଇ ରୋଷେଇ କରୁଛୁ। ସିଏ ତାର ବରା ଛାଣିବାରେ ବ୍ୟସ୍ତ, ମୁଁ ମୋର ଏପଟେ ତରକାରୀ କରୁଛି। ଆଉ ମାନେ ସେ କରିବା ଭିତରେ ଖାଇବା ପାଇଁ ଏତେ ଇଚ୍ଛା ହେଉଥିଲା, କେତେବେଳେ ଖାଏ ମାନେ କରିବା ସରିଯିବ, ଖାଇବି ପୁଣି। ସରି ଫ୍ରେଣ୍ଡସ୍, ଟିକେ ବସ୍ର ସାଉଣ୍ଡ ଶୁଭୁଥିବ। ଏଇଠି ମାର୍କେଟ ଉପରେ ଘରକୁ ଭଏସ୍ ଓଭର୍ ଦେବା ଟାଇମ୍ରେ କିଛି ନା କିଛି ଆପଣମାନଙ୍କୁ ମାନେ ବାହାର ସାଉଣ୍ଡ ଶୁଭୁଛି, ତ ପ୍ଲିଜ୍ ଇଗ୍ନୋର କରିବେ ଟିକେ। ଆଉ ତ ଏମିତି ହିଁ ସେଦିନ ଦହିବରା ବନେଇକି ଘରେ ସମସ୍ତେ ମିଶିକି ଖାଇଥିଲୁ। କିନ୍ତୁ ସବୁ ହେଲା ଫ୍ରେଣ୍ଡସ୍, ମିଶିକି ଖାଇବା ଟାଇମ୍ରେ ଆଉ ମୁଁ ମାନେ ଭିଡ଼ିଓ କ୍ଲିପ୍ କିଛି ବି ନେଇପାରିନଥିଲି କି ନେଇଥିଲି ଭୁଲରେ ଡିଲିଟ୍ ହେଇଯାଇଛି, ମୋତେ ଠିକ୍ସେ ଧ୍ୟାନ ନାହିଁ। ଯାହା ବି ଯେତିକି ଥିଲା ସବୁ କିଛି ଇଏ କରିଛି। ତ ମା ଯେଉଁ ବରା ସବୁ ଛାଣିକି ରଖିଥିଲା, ସବୁ ସେ ପାଣିରେ ପକାଇ ଦେଉଛି, କାହିଁକି ନା ପାଣିରେ ପକାଇଦେଲେ ତାର ତେଲଟା ବି ଟିକେ ଇଏ ହେଇଯିବ, ପୁଣି ବରାଟା ଟିକେ ସଫ୍ଟ ହେଇଯିବ। ତାପରେ ଯାଇକି ଦହିରେ ପକାଇବ। ଆଳୁ ଭଲ ଭାବରେ ମସଲାରେ ପୁରାପୁରି କଷି ହେଇଯାଇଛି। ଯେତିକି କ୍ୱାଣ୍ଟିଟିର ପାଣି ଦରକାର, ମାନେ ଯେତିକି ପତଲା କରିବି, ତ ସେଇ ହିସାବରେ ମୁଁ ପାଣି ବି ଦେଇଦେଇଛି। ଆଉ ଏଇଠି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇଠି ମା ସବୁ ପାଣିରେ ବରା ଗୁଡ଼ାକ ପକାଇକି ରଖିଥିଲା, ଯେଉଁଟା ଯେଉଁଟା ମାନେ ଟିକେ ବତରି ଗଲାଣି, ମାନେ ଫାଷ୍ଟ ଯେଉଁଟା ପକାଇଥିଲା କି, ସେଗୁଡ଼ାକ ସବୁ ମୁଁ ବାହାର କରିଦେଉଛି। ଆଉ ତାପରେ ଯାଇକି ଦହିରେ ସବୁ କିଛି ପକାଇବୁ। ପାଣିରେ ପକାଇଦେଲେ ତେଲଟା ବି ଟିକେ ମାନେ କମିଯାଉଛି, ପୁଣି ଜଲ୍ଦି ଟିକେ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ତରକାରୀ ମାନେ ପୁରାପୁରି ହେଇଗଲାଣି। ଆଉ ତରକାରୀ ତ ହେଇଯାଇଥିଲା, ଆହୁରି ବରା ଛଣା ବି ଚାଲିଥିଲା। ମା ବରା ଛାଣୁଛି ଆଉ ବାବା ବି ଆସିକି ଟିକେ ମାନେ ଆମକୁ ହେଲ୍ପ କରୁଥିଲେ। ଯେଉଁ ସବୁ ମାନେ ପାଣିରେ ବରା ଗୁଡ଼ାକ ପକାଇଥିଲୁ, କାଢ଼ିକି ରଖା ହେଇଥିଲା, ବାବା ସବୁ ଗୁଡ଼ାକ ଦହିରେ ଟିକେ ପକାଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଦହିବରା ରେସିପିଟି ମାନେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କହିବେ କମେଣ୍ଟରେ। ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ଆହୁରି ଏଇଠି ଟିକେ ବରା ଛାଣିବା ପାଇଁ ଅଛି, ଅଳ୍ପ ଟିକେ ମା ଛାଣୁଛି। ତ ଏମିତି ହିଁ ସେଦିନର ମାନେ ଦିନ ମାନେ ଇଭିନିଂ ଟାଇମ୍ଟା କଟିଥିଲା। ଆଉ ବାବା ମାନେ ଆଣିଥିଲେ ସେଉ, ପିଆଜ, ବାକି ସବୁ କିଛି ଟିକେ ରେଡ଼ି କରିବାର ଅଛି। ଆକ୍ଚୁଆଲି ଖରାବେଳ ଟାଇମ୍ରେ ହିଁ ବନେଇ ଦେଇଥିଲୁ। ଟିକେ ସମୟ ସେ ଭିଜିକି ଦହିରେ ରହିବ, ତାପରେ ସନ୍ଧ୍ୟାରେ ଖାଇବୁ। କିନ୍ତୁ ସବୁ ହେଲା ଖାଇବା ଟାଇମ୍ ବେଳକୁ ମୁଁ କ୍ଲିପ୍ ନେବାକୁ ଭୁଲିଗଲି କି ନେଇଥିଲି ଡିଲିଟ୍ ହେଇଗଲା କି କ'ଣ, ଠିକ୍ସେ ଧ୍ୟାନ ନାହିଁ। ତ ଦେଖନ୍ତୁ, ତରକାରୀ ପୁରାପୁରି ଭଲ ଭାବରେ ହେଇସାରିଲାଣି। ଆଉ ଧନିଆ ପତ୍ର, କସ୍ତୁରୀ ମେଥି ପକାଇଥିଲି, ତ ମୁଁ ଆଉ ଧନିଆ ପତ୍ର ପକାଇନି, କାହିଁକିନା ମୋତେ ଏବେ ଏ ଟାଇମ୍ରେ ଟିକେ ଧନିଆ ପତ୍ର ଖାଇବା ପାଇଁ ଭଲ ଲାଗୁନି। ଆଉ ଏଇଟା ଦେଖନ୍ତୁ, ବରା ସବୁ ବାବା ପକାଇ ସାରିଲେଣି ମାନେ ଦହିରେ। ଆଉ ଏବେ ମା ଏଠି ତଡ଼କା ଲଗାଉଛି, ଟିକେ ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟିକେ କଡ଼ିପତା ସବୁକିଛି, ଆଉ ଅଳ୍ପ ଟିକେ ପାନମଧୁରୀ ଯେଉଁଟାକି ସେଇଟା ପକାଇ ଦେଇଛି। ମେଥିଟା ପକାଇଲେ ପାଟିରେ ବାଜିଲେ ଟିକେ ପିତା ଲାଗେ, ସେଥିପାଇଁ ମେଥି ପକାଇବା ପାଇଁ ମନା କଲି। ଖାଲି ପାନମହୁରି ଟିକେ ପକାଇକି ଭଲ ଭାବରେ ଭାଜିକି ତାକୁ ପକାଇଦେଲା। ଆଉ ଦହିବରାରେ ଅଳ୍ପ ଟିକେ ଜିରା ପାଉଡ଼ର ତାକୁ ଭାଜି ଦେଇକି, ଆକ୍ଚୁଆଲି କଞ୍ଚା ଜିରା ପାଉଡ଼ରଟା ଥିଲା ତ ସେଥିପାଇଁ ଟିକେ ଭାଜି ଦେଇକି ତା ଉପରେ ଟିକେ ମାନେ ସ୍ପ୍ରିଙ୍କଲ୍ କରିଦେବ ଭଲ ଭାବରେ। ସେଇଟା ଟିକେ ମାନେ ଜିରା ପାଉଡ଼ରଟା ଦହିବରାରେ ପକେଇକି ଖାଇଲେ ଭଲ ଲାଗେ। ତ ବାସ୍, ହେଇଗଲା ଦହିବରା ପୁରାପୁରି ରେଡ଼ି। ତାକୁ ଏବେ ଘୋଡ଼େଇକି ଛାଡ଼ିଦେବୁ କିଛି ସମୟ, ତାପରେ ଯାଇକି ସନ୍ଧ୍ୟାରେ ଖାଇବୁ ଆରାମସେ। ଏଠି ଦେଖନ୍ତୁ, ଦହିବରା ପୁରା ଫୁଲି ଫୁଲି ପୁରା ରେଡ଼ି ହେଇଯାଇଛି। ସବୁ ଦହି ମାନେ ବରା ପୁରା ଝିକି ଦେଇଛି, ପୁରା ମାନେ ପୁରା ଦହି ସବୁ ଶୁଖିଯାଇଛି। ତ ଏଇଠି ସମସ୍ତଙ୍କ, ତାଙ୍କ ତିନି ଜଣ ପାଇଁ, ମା, ବାବା ଆଉ କାହ୍ନା ପାଇଁ ମୁଁ ରେଡ଼ି କରୁଛି ଦହିବରା। ତ ବାବା ନେଇକି ଆସିଥିଲେ ସେଉ, ପିଆଜ ବି ଘରେ କଟା ମାନେ ଛୋଟ ଛୋଟ କାଟି ଦେଇଛି, ଧନିଆ ପତ୍ର। ହଁ, ଘରେ ଆହୁରି ଟିକେ ଥିଲା ଆମ୍ବ ଅଦା, ତ ସେମାନଙ୍କୁ ଟିକେ ପସନ୍ଦ ବୋଲିକି ଆମ୍ବ ଅଦା ମଧ୍ୟ ଟିକେ ମୁଁ ଛୋଟ ଛୋଟ କରି କାଟିଥିଲି, ସମସ୍ତଙ୍କ ପ୍ଲେଟ୍ରେ ଟିକେ ଟିକେ ପକେଇକି ଦେଇଥିଲି। ଆଉ ତ ବରା ତ କାଟି ଦେଇଛି, ଆଉ ଏଇଠି ରହିଲା ଆଳୁଦମ। ଆଳୁଦମ ବି ଉପରେ ପକେଇଦେଲି। ସତରେ ଫ୍ରେଣ୍ଡସ୍, ମାନେ ଏତେ ଟେଷ୍ଟି ହେଇଥିଲା, ମାନେ ମୋତେ ଏବେ ଆଉ ଥରେ ଦେଖିଲେ ଆଉ ଥରେ ପୁଣି ଖାଇବା ପାଇଁ ଇଚ୍ଛା ହେଉଛି। ତ ଏମିତି ହିଁ ତାଙ୍କ ତିନି ଜଣ ପାଇଁ ରେଡ଼ି କରିକି ଦେଇଦେବି। ମୁଁ ଟିକେ ଲାଷ୍ଟରେ ଖାଇବି, କାହିଁକିନା ବରା ହେବା ପରେ ପରେ ମୁଁ ଟିକେ ଖାଇ ଦେଇଥିଲି, ତ ଆଉ ଏତେଟା ମୋତେ ଏବେ ଖାଇବାକୁ ଇଚ୍ଛା ହେଉନି। ତ ହେଇଗଲା। ଉପରେ ଟିକେ କଞ୍ଚା ପିଆଜ, ଧନିଆ ପତ୍ର, ସେଉ ସବୁକିଛି ପକେଇକି ଦେଇଦେବି, ସେମାନେ ତାଙ୍କର ବସିକି ଖାଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ଦହିବରା ଆଳୁଦମ ରେସିପିଟି ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଦେଖିବା ପରେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଇ ବାଇ, ଟେକ୍ କେୟାର।